ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଆପ୍ କ'ଣ, ଏହାକୁ ଆମେ କାହିଁକି ବ୍ୟବହାର କରିବା, ଏହା କେତେ ପ୍ରକାରର, କେଉଁ ଆପ୍କୁ କେଉଁମାନେ ବ୍ୟବହାର କରିବେ, ଏହି ଲୋକସ୍ ଆପ୍କୁ ବ୍ୟବହାର କରିବାକୁ ହେଲେ ମୋବାଇଲର କାପାସିଟି କେତେ ରହିବା ଆବଶ୍ୟକ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲୋକସ୍ ଏକ ଆପ୍ଲିକେସନ୍ ଅଟେ। ଏହାର ଅର୍ଥ ଲୋକସ୍ ଅର୍ଥାତ୍ ଲୋକ ଅପରେଟିଂ ସିଷ୍ଟମ। ଏହା ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିବାରୁ ଏହାର ନାମ ଲୋକସ୍ ରଖାଯାଇଛି। କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ ସାମିଲ ଥିବା ସଦସ୍ୟ, ତା ସହିତ କମ୍ୟୁନିଟି ଇନଷ୍ଟିଚ୍ୟୁସନର ସମସ୍ତ ଆର୍ଥିକ ଅଣାର୍ଥିକ କାରବାରକୁ ଏହି ଆପ୍ରେ ଏଣ୍ଟ୍ରି କରାଯିବ। ସହଜରେ ସମସ୍ତ ସଦସ୍ୟ ଯେତେବେଳେ ଚାହିଁବେ ସମସ୍ତ ତଥ୍ୟକୁ ଜାଣିପାରିବେ। ପୂର୍ବରୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ଯଥା ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ଆର୍ଥିକ ଓ ଅଣଆର୍ଥିକ କାରବାରକୁ ବୁକ୍ସ ଅଫ୍ ରେକର୍ଡରେ ମେଣ୍ଟେନ୍ କରାଯାଉଥିଲା। କିନ୍ତୁ ଏହି ବୁକ୍ସ ଅଫ୍ ରେକର୍ଡ କୌଣସି ଦୈବ ଦୁର୍ବିପାକ ହେଉ କିମ୍ବା କୌଣସି ସ୍ଥାନରେ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ସେ ନଷ୍ଟ ହୋଇଯାଇଥାଏ। ଏହାକୁ ଆମେ ଯଦି ଦୀର୍ଘ 10 ବର୍ଷ, 12 ବର୍ଷ ବ୍ୟବହାର କରିବା, ତାହା ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ, ଯାହାଦ୍ୱାରା କି ଆମେ ସେହି ଡାଟାକୁ ସହଜରେ ଆଉ ପାଇପାରିବା ନାହିଁ। ଯଦି ଆମେ ସେହି ଡାଟାକୁ ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା, ତାହେଲେ ଯେତେବେଳେ, ଯେଉଁ ସମୟରେ, ଯେବେ ବି ଚାହିଁବା ସେହି ଡାଟାକୁ ଆମେ ସହଜରେ ପାଇପାରିବା। ତେଣୁ ଏହାକୁ ମଧ୍ୟ ମୋବାଇଲ ବୁକ୍ କିପିଂ ବୋଲି କୁହାଯାଉଛି। ଯଦି ଆମେ ଲୋକସ୍ ଆପ୍ରେ ଠିକ୍ ଭାବରେ ଡାଟା ଏଣ୍ଟ୍ରି କରୁଛନ୍ତି, ତାହେଲେ ପ୍ରତ୍ୟେକ ଇନଷ୍ଟିଚ୍ୟୁସନକୁ ଠିକ୍ ଭାବରେ ସହଜରେ ସୁବିଧାରେ ଆସେସମେଣ୍ଟ କିମ୍ବା ଅଡ଼ିଟ୍ କରିପାରିବା, ଯାହାଦ୍ୱାରା କି ସଦସ୍ୟମାନଙ୍କ ମଧ୍ୟରେ କମ୍ୟୁନିଟି ଇନଷ୍ଟିଚ୍ୟୁସନରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଦେଖାଦେବ। ଏହି ଲୋକସ୍ ଆପ୍ ମାଧ୍ୟମରେ ପ୍ରକୃତରେ ରିଅଲ୍ ଟାଇମ୍ ଆସେସମେଣ୍ଟ ପ୍ରତ୍ୟେକ ଇନଷ୍ଟିଚ୍ୟୁସନର ସହଜରେ ହୋଇପାରିବ। ତା ସହିତ ପ୍ରତ୍ୟେକ ଇନଷ୍ଟିଚ୍ୟୁସନର ସିବିଲ୍ ରିପୋର୍ଟ ବାହାରିପାରିବ, ଯାହାଦ୍ୱାରା କି ବାହ୍ୟ ଅନୁଷ୍ଠାନ ଯେପରିକି ବ୍ୟାଙ୍କରୁ ସହଜରେ ସୁବିଧାରେ ଋଣ ପାଇପାରିବେ। ଲୋକସ୍ ଆପ୍ରେ ଏଣ୍ଟ୍ରି ହେଉଥିବା ସମସ୍ତ ଇନଷ୍ଟିଚ୍ୟୁସନର, ଯେପରିକି ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ସମସ୍ତ ତଥ୍ୟକୁ ଆମେ ଚାର୍ଟ କିମ୍ବା ଗ୍ରାଫିକ୍ କିମ୍ବା ମ୍ୟାପ୍ ମାଧ୍ୟମରେ ତୁଳନା କରିପାରିବା। ଏହି ୱେବ୍ ଆପ୍ଲିକେସନର ପ୍ରଥମ ୟୁଜର ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ। ତ ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ମିଟିଂର ସମସ୍ତ ଡାଟା ଦେବ, ସେତେବେଳେ ୱେବ୍ ଆପ୍ଲିକେସନରେ ହିଁ ଦେବ, କିନ୍ତୁ ପ୍ରୋଫାଇଲକୁ ମୋବାଇଲ ଆପ୍ଲିକେସନରେ ହିଁ ଏଣ୍ଟ୍ରି କରିବ। ଏହା ସହିତ ବ୍ଲକ ଲେବୁଲରେ ବିଏମ୍ଏମ୍ୟୁ ବା ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍, ସେହିପରି ଜିଲ୍ଲା ସ୍ତରରେ ଡିଏମ୍ଏମ୍ୟୁ ବା ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍, ତା ସହିତ ରାଜ୍ୟ ସ୍ତରରେ ଏସ୍ଏମ୍ଏମ୍ୟୁ ବା ଷ୍ଟେଟ୍ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍, ତା ସହିତ ଜାତୀୟ ସ୍ତରରେ ଏନ୍ଏମ୍ଏମ୍ୟୁ ବା ନ୍ୟାସନାଲ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ଏହାର ୟୁଜର ମଧ୍ୟ ଅଟନ୍ତି। ବ୍ଲକ ଲେବୁଲ ବା ବିଏମ୍ଏମ୍ୟୁରେ ଏହାର ତିନି ପ୍ରକାରର ୟୁଜର ରହୁଛନ୍ତି। ତ ପ୍ରଥମେ ହେଉଛନ୍ତି ବ୍ଲକ ଆଡମିନ୍, ଦ୍ୱିତୀୟ ହେଉଛନ୍ତି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ତୃତୀୟ ହେଉଛନ୍ତି ଆମର ବ୍ଲକ ଥିମାଟିକ୍ ୟୁଜର। ବ୍ଲକ ଆଡମିନ୍ର କାମ ହେଲା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏ ଏହି ଆପ୍କୁ ୟୁଜ୍ କରିବେ ସେମାନଙ୍କର ଆଇଡି କ୍ରିଏଟ୍ କରିବା, ସେମାନଙ୍କର ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ମ୍ୟାପିଂ କରିବା। ଏହା ସହିତ ସେମାନଙ୍କର ରୋଲ୍ ମଧ୍ୟ ଆସାଇନ୍ କରିବା। ତ ସାଧାରଣତଃ ବ୍ଲକରେ ବ୍ଲକ ଏମ୍ଆଇଏସ୍ ହିଁ ବ୍ଲକ ଆଡମିନ୍ ଭାବେ କାର୍ଯ୍ୟ କରୁଛନ୍ତି। କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ଯଥା ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯାହା ବି ତଥ୍ୟ ଏହି ଆପ୍ରେ ଏଣ୍ଟ୍ରି କରାଯିବ, ତାହାକୁ ଠିକ୍ ଭାବରେ ଦେଖି ଆପ୍ରୁଭ୍ କରିବା କିମ୍ବା ରିଜେକ୍ଟ କରିବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜରଙ୍କର କାମ ଅଟେ। ଯେତେବେଳେ ଏହି ଇନଷ୍ଟିଚ୍ୟୁସନର ଟ୍ରାଞ୍ଜାକ୍ସନ ଏଣ୍ଟ୍ରି ହେବ, ସେତେବେଳେ ଯେଉଁ ରିପୋର୍ଟ ବାହାରିବ ତାହାର କାମ ହେଉଛି ବ୍ଲକ ଥିମାଟିକ୍ ୟୁଜରଙ୍କର। ବର୍ତ୍ତମାନ ତାଙ୍କର କାମ କିଛି ଆସାଇନ୍ କରାଯାଇ ନାହିଁ, ଯେହେତୁ ଆମର ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଏଣ୍ଟ୍ରି କରାଯିବ ନାହିଁ। ଲୋକସ୍ ଆପ୍ରେ ମୋବାଇଲ ଆପ୍ ବର୍ତ୍ତମାନ ଦୁଇ ପ୍ରକାର ରହିଛି। ଗୋଟେ ରହୁଛି ଟ୍ରେନିଂ ଆପ୍ ବା ଡେମୋ ଆପ୍, ଆଉ ଗୋଟେ ରହୁଛି ଲାଇଭ୍ ଆପ୍। ଟ୍ରେନିଂ ଆପ୍ ବା ଡେମୋ ଆପ୍ରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପ୍ରାକ୍ଟିସ୍ କରିବେ, ଲାଇଭ୍ ଆପ୍ରେ ଟୋଟାଲ ଡାଟାକୁ ଠିକ୍ ଭାବରେ ଏଣ୍ଟ୍ରି କରିବେ। ବର୍ତ୍ତମାନ ଏହି ମୋବାଇଲ ଆପ୍ର ୟୁଜର ହେଉଛନ୍ତି SHG book keeper, CLF book keeper, ତା ସହିତ ଜିପିଏଲ୍ଏଫ୍ ବୁକ୍ କିପର। ସିଆର୍ପିସିଏମ୍ ବା ଗୋଷ୍ଠୀ ସହାୟିକା ହେଉଛନ୍ତି ଏସ୍ଏଚ୍ଜି ବୁକ୍ କିପର, ତା ସହିତ ସିଏଲ୍ଏଫ୍ ବୁକ୍ କିପର, ଆଉ ଏମ୍ବିକେ ହେଉଛନ୍ତି ଜିପିଏଲ୍ଏଫ୍ ବୁକ୍ କିପର। ଏହି ଲୋକସ୍ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରି ଠିକ୍ ଭାବରେ କାମ କରିବାକୁ ହେଲେ ମୋବାଇଲର କାପାସିଟି ସେହି ହିସାବରେ ରହିବା ଆବଶ୍ୟକ, ଯାହାର ର୍ୟାମ୍ ହେଉଛି 4 GB, ତା ସହିତ ଭର୍ସନ୍ ରହୁଛି 10, ତା ସହିତ ମେମୋରି ସବୁବେଳେ 4 GB ରହିବା ଆବଶ୍ୟକ। ଏହା ଆମେ ମୋବାଇଲର ସେଟିଂକୁ ଯାଇ ଏବାଉଟ୍ ଫୋନ୍ରେ ଦେଖିପାରିବା ଆମ ମୋବାଇଲର କାପାସିଟି କେତେ। ଯଦି ଆପଣ ସେତିକି କାପାସିଟିର ମୋବାଇଲକୁ ବ୍ୟବହାର କରିବେ ନାହିଁ, ତାହେଲେ କେବେ ହେଲେ ଲୋକସ୍ ଆପ୍କୁ ଆପଣ ୟୁଜ୍ କରିପାରିବେ ନାହିଁ। ଏହା ଥିଲା ଲୋକସ୍ ଆପ୍ କ'ଣ, ଆମେ ଏହାକୁ କାହିଁକି ବ୍ୟବହାର କରିବା, ଏହା କେତେ ପ୍ରକାରର, ମୋବାଇଲ କାପାସିଟି କେତେ ରହିବା ଆବଶ୍ୟକ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।